ହ୍ୟାଲୋ ପିଲାମାନେ, ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 500 ଭ୍ୟାକେନ୍ସି ଆସିଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ଓକେ, ସେମାନଙ୍କର ଏଜ୍ ମଷ୍ଟ ବି 20ରୁ 28 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଣ୍ଡ 28 ଅଗଷ୍ଟରୁ ଆପଣମାନେ 17 ସେପ୍ଟେମ୍ବର, ବହୁତ କମ୍ ଟାଇମ୍ ଦେଉଛି। ଓକେ, ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେତେଟା ଭ୍ୟାକେନ୍ସି କେଉଁ ଏରିଆରେ ଅଛି, ତାପରେ ଟିକେ ଧ୍ୟାନ ଦିଅନ୍ତୁ। ଇଏ ରହୁଛି ଅଲ୍ ଓଭର୍ ଇଣ୍ଡିଆରେ ଆପଣମାନେ ପୋଷ୍ଟିଂ ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଜବ୍ କରିବା ପାଇଁ, ସେମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଓଡ଼ିଶାରେ ଚାହୁଁଛନ୍ତି ଜବ୍ କରିବା ପାଇଁ, ମୁଁ କେବଳ ସେମାନଙ୍କୁ ହିଁ, ସେମାନଙ୍କର କେଉଁଟା କେଉଁ ଏରିଆରେ କେତେଟା ପୋଷ୍ଟ ରହିଛି, ତାରି ଉପରେ ଟିକେ ଫୋକସ୍ ଦେଉଛି। ଓକେ, ଦେଖନ୍ତୁ, ଓଡ଼ିଶାରେ ରହିବ ଟୋଟାଲି 12ଟା ପୋଷ୍ଟ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ଟିକେ ତାକୁ ଆମେ ଆଗକୁ ଏକ୍ସପ୍ଲେନ୍ କରିନେବା। ଏ ଯେଉଁ ଦେଖନ୍ତୁ, ଏଠି ଅଛି ସାତଟା। ଏଟା ହେଉଛି ଜେନେରାଲ ମାନଙ୍କ ପାଇଁ। ଏଇ ଟାଇପ୍ର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି, ଯେଉଁଟାକି ଅନ୍ୟରେ ରହୁଛି ପାଞ୍ଚଟା ଭ୍ୟାକେନ୍ସି ରହୁଛି। ଓଡ଼ିଶାରେ ବହୁତ କମ୍ ରହୁଛି। ଓକେ, ଆପଣମାନେ ଚାହିଁଲେ ଅଲଗା ଯେକୌଣସି ଷ୍ଟେଟ୍ରୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଓଡ଼ିଶାର ଆମର ଦେଖନ୍ତୁ, କେଉଁ ଏରିଆରେ କ'ଣ ରହୁଛି, ତାକୁ ଟିକେ ଧ୍ୟାନ ଦେଇଦେବା। ଯେମିତିକି ଆପଣମାନଙ୍କୁ ମୁଁ ଏଜ୍, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଏଜ୍ 20ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ଓକେ, ଯେଉଁମାନଙ୍କର ଏଜ୍ 20ରୁ 28, ସେମାନେ ଆପ୍ଲାଏ କରିପାରିବେ। Okay, educational qualification must be graduate ହେଇଥିବା ନିହାତି ଦରକାର। ଓକେ, ଆଉ ଆପଣଙ୍କର ଏକ୍ଜାମିନେସନ୍ ଯେଉଁଟାକି ସିଲାବସ୍ ଦେଖନ୍ତୁ, ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍, ଯେଉଁଟାକି ଆପଣଙ୍କର 25 ମାର୍କର ଏକ୍ଜାମ୍ ହେବ। ଇଂଲିଶ ମଧ୍ୟ ଆପଣଙ୍କର 25, quantitative and reasoning aptitude ଇଏ ରହିବ 25 ମାର୍କ, କମ୍ପ୍ୟୁଟର ନଲେଜ ଇଏ ଆପଣଙ୍କର ହେବ 25 mark। Total 100 of mark ଆଉ 60 ମିନିଟ୍ ଆପଣଙ୍କର ଏକ୍ଜାମ୍ ରହିବ, ଯେଉଁଟାକି ଗୋଟେ ଘଣ୍ଟାର ଏକ୍ଜାମ୍ ରହିବ। ଆପଣମାନଙ୍କୁ ପାସ୍ କରିବାକୁ ପଡ଼ିବ, ଯେଉଁମାନେ ଏ ଜବ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓକେ, ସେମାନଙ୍କ ପାଇଁ ଏଠି ମଧ୍ୟ ୱେବସାଇଟ୍ ପ୍ରୋଭାଇଡ଼ କରାଯାଇଛି। ଏଠି ୱେବସାଇଟ୍ରେ ମଧ୍ୟ ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏକ୍ଜାମିନେସନ୍ ଫି ମଷ୍ଟ ବି ଦେବାକୁ ପଡ଼ିବ। ଜେନେରାଲ ଯେଉଁମାନେ 800 ପ୍ଲସ୍ GST, ଆଉ ଅଲ୍ ଫିମେଲ୍ ଯେଉଁମାନେ ରହିଲେ, ଜେନେରାଲ ପ୍ଲସ୍ OBC, ସେମାନେ ମଧ୍ୟ 600 ଟଙ୍କା ପ୍ଲସ୍ GST ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଉ SC, ST, physical handicap ଏମାନଙ୍କୁ 600 ଆଉ 400 ଟଙ୍କା ଲେଖାଏଁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ମଷ୍ଟ ବି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ଆମର ଓଡ଼ିଶାରେ କେତେଟା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସେଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମିଳିଗଲା। ଦେଖନ୍ତୁ, ଆମର ଏଠି ବାଲେଶ୍ୱରରେ ରହିବ ଗୋଟିଏ ପୋଷ୍ଟ, ଗଞ୍ଜାମରେ ଅଛି ତିନିଟା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେଉଁଟାକି ଭୁବନେଶ୍ୱର ଏରିଆରେ ରହିବ ଚାରିଟା, କଟକରେ ରହିବ ଦୁଇଟା, କୋରାପୁଟରେ ଗୋଟେ, ସମ୍ବଲପୁରରେ ଗୋଟେ। ଟୋଟାଲ୍ ମିଶିକି ହେଇଯାଉଛି 12ଟା। ଏଇ 12ଟା ପୋଷ୍ଟ କେବଳ ଅଛି ଓଡ଼ିଶା ପାଇଁ। ଓକେ, ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାରେ ଆପ୍ଲାଏ କରିକି ଜବ୍ କରିବା ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆପଣମାନେ ଯେକୌଣସି ଷ୍ଟେଟ୍କୁ ଚାହୁଁଥିବେ ଯେ ମୁଁ ଅଲଗା କୌଣସି ଷ୍ଟେଟ୍ରେ ଜବ୍ କରିବା ପାଇଁ ଚାହୁଁଛି, ସେଇ ହିସାବରେ ଆପଣମାନଙ୍କୁ ଦେଖନ୍ତୁ କେଉଁ ଷ୍ଟେଟ୍ରେ ଅଧିକା ହାଇ ଭ୍ୟାକେନ୍ସି ଅଛି, ମୁଁ ତାପରେ ଟିକେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଦେଖନ୍ତୁ, ଗୋଟେ ରହିଲା ଆନ୍ଧ୍ରପ୍ରଦେଶ, ଯେଉଁଟାକି 56 ଅଛି। ଆଉ ଗୋଟେ ହେଲା ଗୁଜୁରାଟ, 56 ଭ୍ୟାକେନ୍ସି ଅଛି। ଆଉ ଗୋଟେ ହେଲା ତାମିଲନାଡ଼ୁ, ଇଏ ହେଲା 55 ଭ୍ୟାକେନ୍ସି ଅଛି। ଆଉ ଗୋଟେ ହେଲା କର୍ଣ୍ଣାଟକ, ଏଠି ହେଲା 40 ଭ୍ୟାକେନ୍ସି ଅଛି। ଓକେ, ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତେଲେଙ୍ଗାନାରେ ମଧ୍ୟ 42 ଅଛି, ଉତ୍ତରପ୍ରଦେଶରେ ମଧ୍ୟ 61 ଅଛି। ଓକେ, ମହାରାଷ୍ଟ୍ରରେ ମଧ୍ୟ 56 ଅଛି। ଏଇସବୁ ଷ୍ଟେଟ୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଇଏ ଆପଣଙ୍କ ପାଖରେ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି ଯେଉଁମାନେ ଚାହୁଁଛନ୍ତି ବ୍ୟାଙ୍କରେ ଜବ୍ କରିବା ପାଇଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ।
ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ ଡାଇରେକ୍ଟ ନୋଟିଫିକେସନ୍ ପହଞ୍ଚୁ, ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇ ପାରେ, ମୋର ଏଇ ଚ୍ୟାନେଲକୁ ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁମାନେ RI ଅମିନ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମୁଁ GK class daily upload କରୁଛି। ସେମାନେ ମୋ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ। ଭିଜିଟ୍ କରି ଭିଡ଼ିଓ ଦେଖନ୍ତୁ। ଜିକେ କ୍ଲାସ୍ର ମଷ୍ଟ ବହୁତ ଗୁଡ଼ିଏ କ୍ଲାସ୍ ମୁଁ କରିସାରିଲିଣି, ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବି। 10 ତାରିଖ ପର୍ଯ୍ୟନ୍ତ ଟୋଟାଲ୍ କ୍ଲାସ୍ ଜିକେର ଯାହା ଅଛି କମ୍ପ୍ଲିଟ୍ କରି ଆମେ ନେକ୍ସଟ 10ରୁ 20 ଭିତରେ ଯେଉଁଟାକି ଆପଣମାନଙ୍କୁ ଡେଲି ମକ୍ ଟେଷ୍ଟ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ରିଭାଇଜ୍ ଆମେ କରିବା। ଓକେ, ଯେଉଁଟାକି ଆପଣଙ୍କର ଆର୍ଆଇର ଏକ୍ଜାମ୍ 20 ସେପ୍ଟେମ୍ବରରୁ 20 ଅକ୍ଟୋବର ମଧ୍ୟରେ ହେବାକୁ ଯାଉଅଛି। ଓକେ ପିଲାମାନେ, ଯେଉଁମାନେ ଚାହୁଁଛନ୍ତି ମୋର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ମୋର ଏ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ କୌଣସି ହେଲ୍ପଫୁଲ୍ ହେଇଥାଇପାରେ।